ରାତିରେ କେକ୍ ନେଇକି ଯିବାଟା ମୋ ଉପରେ ଏତେ ଭାରି ପଡ଼ିବ ବୋଲି ଜାଣିନଥିଲି। ତ ଜୟ ଜଗନ୍ନାଥ। ସକାଳୁ ସକାଳୁ ଟିକେ ଚାଲିଗଲି ମର୍ଣ୍ଣିଂ ୱାକ୍। ତ ଆସିଲା ବେଳେ ସବୁ ଡଗେଶ ଭାଇ ସହ ଦେଖା ହେଇଗଲା। ତ ଘରକୁ ଆସିକି ଦେଖୁଛି ଭାଟିରେ ସବୁ ବ୍ରେଡ଼୍ ପଶିଛି। ତ ଗାଧେଇ ନେଇ ଟିକେ ଚାଲିଗଲି ମଙ୍ଗଳବାର ଥିବାରୁ ମା ମଙ୍ଗଳା ପାଖକୁ। ତ ମୁଣ୍ଡିଆ ମାରିଦେଇ ଚାଲି ଆସି ଦେଖିଲାକୁ ଛୁଆଟା ସାଇକେଲ ଚଲାଉ ଚଲାଉ ପଡ଼ିଗଲା। ତ ଟିକେ ମୁଢ଼ି ଆଉ ଆଳୁ କଷା ଖାଇଦେଲି। ତ ଚାଲିଗଲି ଭାଇ ଘର। ଭାଇ ଦେଖିଲାକୁ ତାଙ୍କର କାଟୁଛନ୍ତି, ଭାଉଜ ଏପଟେ ସଜଉଛନ୍ତି। ତ ପୁରା ଲମ୍ବତ ଭାବେ ସଜଉଛନ୍ତି। ତ ବଡ଼ମା ତାଙ୍କର ବସିକି ଚାଙ୍କୁଛନ୍ତି। ବଡ଼ମା ଯାଇଥିଲେ କେଉଁଠୁ, ତ ଫେରି ଆସିଛନ୍ତି। ଆଉ ତାପରେ ସବୁଠୁ ବଡ଼ ଭାଇ ଚାଲିଗଲେ ହାଟ। ତାପରେ ଦେଖୁଛି ଗୋଟେ ବସ୍ ଆକ୍ସିଡେଣ୍ଟ ହେଇକି ଫେରିଛି। ତ ସେଇଟା ଦେଖିବାକୁ ବି ଡର ଲାଗୁଛି। ତ ବାପାଙ୍କ ଗାଡ଼ିଟା ତାପରେ କାଢ଼ି ଆଣିଲି। ବାପା ବି ତାଙ୍କର ତାପରେ ଗାଡ଼ି ସଜେଇକି ଚାଲିଗଲେ ହାଟ। ମୁଁ ଟିକେ ବିସ୍କୁଟ ଦେଖି ଲୋଭ ସମ୍ଭାଳି ନପାରି ଖାଇଦେଲି ଟିକେ। ଆଉ ତାପରେ ଲାଗିଗଲି ଘର ସଫା କରିବାରେ। ତାପରେ ଗଦିଟାକୁ ଭଲ ଭାବରେ ଝାଡ଼ି ଦେଇ ମୁଁ ଚାଲିଗଲି ଛାତ। ଛାତକୁ ଯାଇ ସବୁ ଜିନିଷ ନେଇ ଆସିଲି। ଆଉ ଆସି ଦେଇକି କେକ୍ ନେଇ ତ ଯାଉଛୁ। ଆଉ ସନ୍ଧ୍ୟା ବେଳକୁ ଗଲାବେଳକୁ ଯେ ଶୀତ, ମୋ ହାଲତ ପୁରା ଟାଇଟ୍ ହେଇଗଲା। ତ ତାପରେ ଭାଇଙ୍କ ଦୋକାନରୁ ଚାଟ୍ ଟିକେ ନେଇ ଆସିଲି। ତ ଘରକୁ ଆସି ନାନୀଙ୍କୁ ଚାବି ଦେଇ ଦେଇ ଟିକେ ଖାଇଦେଲି ସାମ୍ବ।